ମହାକାଶରେ କ'ଣ ରହିଛି? ମହାକାଶରେ ରହିଲେ କେମିତି ଲାଗେ? ମହାକାଶରୁ ଆମ ପୃଥିବୀ କେମିତି ଦେଖାଯାଏ? ମହାକାଶକୁ ନେଇ ସାଧାରଣ ଲୋକଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଦେବୁ, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ଦୁନିଆରେ ଯୁଆଡ଼େ ବି ବୁଲିବାକୁ ଗଲେ ପ୍ରଥମ ପ୍ରାଥମିକତା ଥାଏ ଭଲ ହୋଟେଲଟିଏ ବାଛିବା, ଯେଉଁଠି ଆପଣ ରାତିରେ ଆରାମରେ ସମୟ ବିତାଇ ପାରିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ମହାକାଶରେ ଏକ ହୋଟେଲ ତିଆରି କରିବାକୁ ଯାଉଛି। କିନ୍ତୁ ଏହି ହୋଟେଲଟି ମଣିଷମାନଙ୍କ ପାଇଁ ନୁହେଁ, ବରଂ ରୋବୋଟମାନଙ୍କ ପାଇଁ ରହିବ। ମହାକାଶ ମିଶନରେ ଯାଉଥିବା ରୋବୋଟଗୁଡ଼ିକୁ ସେଠାରେ ରହିବା ପାଇଁ ଉପଯୁକ୍ତ ଜାଗାର ଆବଶ୍ୟକତା ପଡ଼ିଥାଏ। ଆଉ ଏହାକୁ ନଜରରେ ରଖି ନାସା ରୋବୋଟିକ୍ ଟୁଲ୍ସ ଟାଚ୍ ନିଜର ଆଗାମୀ ଲଞ୍ଚ ସହ ଅନ୍ତରାଷ୍ଟ୍ରୀୟ ରୋବୋଟ ଷ୍ଟେସନର ବାହାରେ ଏକ ରୋବୋଟ ହୋଟେଲ ତିଆରି କରିବ। 19ତମ ସ୍ପେସ୍ ଏକ୍ସ କମର୍ସିଆଲ ଲଞ୍ଚିଂରେ ଏହି ହୋଟେଲକୁ ସ୍ଥାପିତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ହୋଟେଲରେ ସ୍ପେକ୍ଟ୍ରୋମିଟର ସହ ଆଉଟଫିଟ୍ ରହିବ, ଯାହାକି ଆମୋନିଆ ଭଳି ଗ୍ୟାସର ଉପସ୍ଥିତିକୁ ଜାଣିବାରେ ସକ୍ଷମ। ତେବେ ଏହି ରୋବୋଟ ଉପକରଣର ଉପଯୋଗ ଷ୍ଟେସନରେ କୌଣସି ପ୍ରକାର ଲିକ୍ର ସମ୍ଭାବନାକୁ ଜାଣିବା ପାଇଁ କରାଯାଇଥାଏ। ତେବେ ମହାକାଶରେ ନାସାର ଏଭଳି ଉଦ୍ୟମ କେବେ ସଫଳ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଏଇଭଳି କିଛି ଭିନ୍ନ ଭିନ୍ନ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।